ପ୍ରିୟ ଶ୍ରୋତା ବନ୍ଧୁ, ଆଜି ବହୁତ ଭଲ କଥା ତିନୋଟି ଶୁଣିବେ, ବେଶୀ ପିଲାମାନଙ୍କର ଉପକାର ହେବ। ପିଲାମାନଙ୍କୁ ଆପଣମାନେ କେମିତି ଚତୁରତା କରିବେ, ଅଟୋମେଟିକ୍ ହେଇଯିବ। କିଛି ନା କିଛି କରିବାକୁ ପଡ଼ିବ ନା। କ'ଣ କରିବେ ଆପଣମାନେ? ମାତ୍ର ପାଞ୍ଚଟି ଅକ୍ଷର ଲେଖିବେ। ସେ ପାଞ୍ଚଟି ଅକ୍ଷର ବାଁ ପଟରୁ ଡାହାଣ ପଟ ପଢ଼ିବେ, ଯାହା ହେବ ବାକ୍ୟ, ଡାହାଣ ପଟରୁ ବାଁ ପାଖକୁ ପଢ଼ିବ, ସମାନ ହେବ ବାକ୍ୟ। ଆଗେ ଗୀତ ଆକାରରେ ଶୁଣନ୍ତୁ, ତାପରେ ଆପଣମାନେ ଅର୍ଥ ଆକାରରେ ଶୁଣିବେ। ବହୁତ ଭଲ ଲାଗିବ, ବହୁତ ବୁଦ୍ଧିମାନର କଥା। ଆଉ ଯଦି ଲେଖିକି ଦେବେ, ନମ୍ବର ଲେଖିବେ, ସେରକମ ବାକ୍ୟ 500 ଟଙ୍କା ଆପଣ ପାଇବେ। ଶୁଣନ୍ତୁ, ମାତ୍ର ପାଞ୍ଚଟି ଅକ୍ଷର ଲେଖିବା, ଭଲ ବାକ୍ୟଟିଏ ଆମେ ପାଇବା। ଦୁଇଟି ଅକ୍ଷର ଯୋଗ କରିଲେ ଅନ୍ଧୁଣୀର ଅନ୍ୟ ନାମ ବୁଝିବେ। ଆଉ ରହିଗଲା ତିନି ଅକ୍ଷର, ସେଇଥିରୁ ବାକ୍ୟ ବାହାର କର। ସେ ତିନି ଅକ୍ଷର ଯୋଗ କରିଲେ ଗଣିବାର ଅନ୍ୟ ନାମ ବୁଝିଲେ। ପାଞ୍ଚ ଅକ୍ଷରକୁ ଯୋଗ କରିବ, ଯୁଆଡ଼ୁ ପଢ଼ିଲେ ସମାନ ହେବ। ନାମ ତାର ହେଲା କାଣି ଗଣିକା, ଯୁଆଡ଼ୁ ପଢ଼ିଲେ ହୋଇବ ଏକା। ଆପଣମାନେ ଲେଖିକି ଦେଖନ୍ତୁ। ଲେଖିବେ କାଣି ଗଣିକା, କାଣି କରାକାରେ କା, ମୂର୍ଦ୍ଧନ ହର୍ଷିକାରରେ ଣି, ଗ ମୂର୍ଦ୍ଧନର ହର୍ଷିକାରେ ଣି, କରେ ଆକାରେ କା, କାଣି ଗଣିକା। ଆପଣ ଲେଖିକି ଦେଖନ୍ତୁ, ଯୁଆଡ଼ୁ ପଢ଼ିବେ, ବାଁରୁ ଡାହାଣକୁ ପଢ଼ିବେ କାଣି ଗଣିକା, ଡାହାଣରୁ ବାଁକୁ ପଢ଼ିବେ କାଣି ଗଣିକା। ଆଉ ଗୋଟେ ବାକ୍ୟ ଆପଣ ଶୁଣନ୍ତୁ। ଆପଣ ପଛରେ ଲେଖିକି ଦେବେ, ଆଉ କମେଣ୍ଟ ବକ୍ସରେ ଲେଖିକି ଦେବେ, ନମ୍ବର ଲେଖିବେ। ଆରାଧନା, ଆରାଧନା ଆରାଧନା, ପୂଜା ଆରାଧନା ଯାହା କରନ୍ତୁ। କାହାକୁ ଆରାଧନା କରିବା? ଶିବଙ୍କୁ। ଆମେ ଲେଖିବା ଶିବଙ୍କୁ ବସି। ଶିବଙ୍କୁ ଆରାଧନା କଲେ କେମିତି ଆରାଧନା? ବସିକି ଆରାଧନା କରିବା। ଅର୍ଥ ହେଲା ଏଇଆ। ଲେଖିବେ ତାଲବେଶ ହର୍ଷିକାରେ ସି ବ ୱଙ୍କଙ୍କ ହର୍ଷିକାରେ ଙ୍କୁ, ପୁଣି ବ ତାଲବର୍ଷ ହର୍ଷିକାରେ ସି, ବା ଦୀର୍ଘିକାର ଦିଅନ୍ତୁ। ଶିବ ଅଛନ୍ତି ତ, ଦୀର୍ଘିକାର ଦେଲେ ବି ଚଳିବ। ଶିବଙ୍କୁ ବସି, ଏଇ ସେଇ ପାଞ୍ଚଟି ଅକ୍ଷର ଆପଣ ଓଲଟେଇକି ଦେଖନ୍ତୁ। ଶିବଙ୍କୁ ବସି ଯୁଆଡ଼ୁ ହବ ସମାନ ହବ। ଆଉ ଗୋଟେ ବୁଦ୍ଧିମାନର କଥା ଆପଣମାନେ ଶୁଣନ୍ତୁ। ଏଇଟା ପିଲାମାନଙ୍କ ପାଇଁ, ପିଲାମାନଙ୍କୁ ଶିଖେଇବେ, ବହୁତ ଉପକାର ତାଙ୍କର ଲାଗିବ। ଏମିତି ଗୋଟେ ପଣିକିଆ ବାଛିବେ, ଗୁଣିତକ ଗୁଣନୀୟକ ଆବଶ୍ୟକତା ନାହିଁ, ଗୁଣଫଳକୁ ମିଶାଇ ଦେବେ, ଗୁଣିତକ ସାଙ୍ଗରେ ସମାନ ହେବ। କହିପାରିବେ ନା? ଦେଖନ୍ତୁ, 9 କେ 9, 9, 9 ଦୁନେ 18, 8 1 9, 9 3 27, 7 2 9, 9 4 36, 6 3 9, 9 5 45, 5 4 9, 9 54, 5 4 9, 9 7 63, 6 3 9, 9 8 72, 7 2 9, 9 9 81, 8 1 9, 9 10 90 ତ ଜିରୋର କିଛି କାମ ନାହିଁ, 9 ଆଉ। ଭଲ ଭାବରେ ବୁଝିଲେ ନା ଶ୍ରୋତା ବନ୍ଧୁ? ପ୍ରଥମ ଯେଉଁ କଥା ଶୁଣିଥିଲେ କାଣୀ ଗଣିକା, କାଣୀର ଆପଣ ଗୀତ ଶୁଣିଲେ, ଦୁଇଟି ଅକ୍ଷର ଯୋଗ କରିଲେ ଅନ୍ଧୁଣୀର ଅନ୍ୟ ନାମ ବୁଝିବେ। କାଣୀ, ଦୁଇଟା ଅକ୍ଷର ଯୋଗ କରିଲେ କାଣୀ, ଅନ୍ଧୁଣୀର ଅନ୍ୟ ନାମ ହେଲା କାଣୀ। ଆଉ ତିନି ଅକ୍ଷର ରହିଲା, ତିନି, ତାପରେ ହେଲା ଗଣିକା। ଗଣିକାର ଗଣିବାର ଅନ୍ୟ ନାମ ଗଣିକା। ବୁଝିଲେ? ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ତ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ସେୟାର ଟିକେ କରିବେ। ଯଦି ଭଲ ଲାଗିଲା ତାହେଲେ ଆହୁରି ଭଲ ଭଲ ଜିନିଷ ଆପଣମାନେ, ପିଲାମାନେ କେମିତି ଚତୁରତା ହେବେ, ଆମେ ବି ହେବା। ଏ ଚତୁରତା କଥା, ଆମେ ବି ହେବାରେ କିଛି ଅସୁବିଧା ନାହିଁ। ମନ ଦେଇକି ଆପଣ ପରୀକ୍ଷା କରିବେ, ଯଦି ମନକୁ ନ ଲାଗିଲା ତାହେଲେ ସେଇଆ ଲେଖିବେ ନା ଭଲ ହେଲା ନାହିଁ, କମେଣ୍ଟ ବକ୍ସରେ ଲେଖିବେ। ଯଦି ମନକୁ ଗଲା ଆପଣ ଲେଖିବେ ଭଲ ହେଇଛି, ଏତିକି। ଗୋଟେ ଠାକୁରଙ୍କ ନାଁ ଲେଖିବେ ଆହୁରି ଭଲ ହେବ। ଦେବଦେବ ମହାଦେବଙ୍କ ଦେବଙ୍କର ନାଁ ତ ଅଛି, ଓମ୍ ନମ ଶିବାୟ ଲେଖିପାରିବେ। ସେ ଦେବଦେବ ମହାଦେବ ଆମର ଓମ୍ ନମ ଶିବାୟ, ସିଏ ବି ଆରାଧନା ପାଇବେ। ତେଣୁ ଆରାଧନା ଉପରେ ହେଇଥିଲା। ଏତିକି କଥା କହି ଆମେ ବିଦାୟ ନେବା। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଜୟ ହିନ୍ଦ।